ମା, ଆଜିର ବିଷୟ କେତେଜଣ ଅନ୍ତରଙ୍ଗ ବ୍ୟକ୍ତିଙ୍କର ପ୍ରଶ୍ନ ଅଟେ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ନେଇ ବଞ୍ଚନ୍ତି, ସଚ୍ଚୋଟରେ ଜୀବନ କାଟନ୍ତି, ବିନା କାରଣରେ ସବୁ କ୍ଷେତ୍ରରେ ସେମାନେ କାହିଁକି କଷ୍ଟ ପାଇଥାନ୍ତି, ଅପମାନିତ ହୋଇଥାନ୍ତି? କିନ୍ତୁ ଯେଉଁମାନେ ଭଗବାନଙ୍କୁ ବେଶୀ ବିଶ୍ୱାସ କରିନଥାନ୍ତି ବା ସବୁ କଥା ଭଗବାନଙ୍କୁ କହିନଥାନ୍ତି, ସେମାନେ ବିନା କାରଣରେ ସମସ୍ତଙ୍କୁ ଗାଳି ଦେଇକି, କଷ୍ଟ ଦେଇ, ଅପମାନ ଭଳି କଥା କହି ସୁଖରେ ବଞ୍ଚିଥାନ୍ତି। ଏହି ପ୍ରଶ୍ନଟି ଆମମାନଙ୍କ ମଧ୍ୟରେ ମଧ୍ୟ ଆସିଥାଏ। ଆମର ଏଇ ଜୀବନରେ ଯାହା କିଛି ଘଟଣା ଘଟିଥାଏ, ଆମେମାନେ ଭାବୁ ଯେ ସବୁକିଛି ଆମର ଏଇ ଜନ୍ମର କର୍ମଫଳ ଅନୁଯାୟୀ ଘଟିତ ହେଉଛି। ପ୍ରକୃତରେ ପୂର୍ବ ଜନ୍ମର କର୍ମଫଳ ଅନୁଯାୟୀ ଆମକୁ ଏ ଜନ୍ମରେ କଷ୍ଟ ପାଇବାକୁ ପଡ଼ିଥାଏ ବା ସେଇ ସେଇ ଘଟଣାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମର ଜୀବନ ପାପ ପୁଣ୍ୟକୁ ନେଇକି ଗଢ଼ା। ଯେଉଁ ବ୍ୟକ୍ତିଟି ଭଗବାନଙ୍କ ପାଇଁ ସମୟ ଦେଇଥାଏ, ଭଗବାନଙ୍କୁ ନେଇ ବଞ୍ଚୁଥାଏ, ସଚ୍ଚୋଟରେ ଥାଏ, ତାର ନିଜ କର୍ମ ପ୍ରତି ନିଷ୍ଠାପର ଥାଏ, ବିନା କାରଣରେ ଯଦି ଅନ୍ୟ ଲୋକ ଜଣକ ଆସି ତାକୁ ବହୁତ ବାଧିଲା ଭଳି କଥା କହୁଥାନ୍ତି ବା ଅନ୍ୟ ସାମ୍ନାରେ ବିନା କାରଣରେ ଲୋକହସା ହେଉଥାଏ, ଅପମାନ ଭଳି କଥା ପାଉଥାଏ, ତେବେ ଆମେ ବୁଝିବା ଯେ ସେହି ବ୍ୟକ୍ତିର ପାପ ଭାଗଟି ସମ୍ମୁଖରେ ଥାଏ। କିନ୍ତୁ ଯେଉଁ ବ୍ୟକ୍ତି ବିନା କାରଣରେ ଅପମାନ ଦେଇଥାନ୍ତି, କଷ୍ଟ ଭରା କଥା କହିଥାନ୍ତି, ତାଙ୍କର ପୁଣ୍ୟ ଭାଗଟି ସମ୍ମୁଖରେ ଥାଏ। ତେଣୁ ଭଗବାନଙ୍କୁ ନେଇ ବଞ୍ଚୁଥିବା ଲୋକଟି ବିନା କାରଣରେ ଯେତେବେଳେ କଷ୍ଟ ପାଉଛି, ଦୁଃଖ ପାଉଛି, ସଚ୍ଚୋଟରେ ଥାଇ ଅପମାନିତ ହେଉଛି, ସେତେବେଳେ ତାର ପାପ ଭାଗଟି ସମ୍ମୁଖରେ ଥିବାରୁ ସେ ବିନା କାରଣରେ ସବୁ କ୍ଷେତ୍ରରେ ଅପମାନିତ ହୋଇଥାଏ। କିନ୍ତୁ ଭଗବାନଙ୍କୁ ନେଇ ଯେହେତୁ ସେ ବଞ୍ଚୁଛି, ଭଗବାନଙ୍କ ପାଇଁ ସେ ସମୟ ଦେଉଛି, ତାର ପୁଣ୍ୟ ଭାଗଟି ବଢ଼ି ଚାଲୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଅନ୍ୟ ଲୋକଟି ବିନା କାରଣରେ ଯଦି ଗାଳି ଦେଉଛି, ଅପମାନ ଭଳି କଥା କହୁଛି, ତାହାର ପୁଣ୍ୟ ଭାଗଟି କମି ଯାଉଛି, ପାପ ଭାଗଟି ବଢ଼ୁଛି। ତେଣୁ ଯେଉଁମାନେ ଭଗବାନଙ୍କୁ ନେଇ ବଞ୍ଚୁଛନ୍ତି, କେବେ ଅଭିମାନ କରିବା ଉଚିତ ନୁହଁ, ବ୍ୟସ୍ତ ବିବ୍ରତ ବିଚଳିତ ହେବା ଉଚିତ ନୁହଁ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ କେବେ କାହାକୁ କଷ୍ଟ ଦେଇନଥାନ୍ତି। ସେଥିପାଇଁ ଆମେ କେବେ ବି ବ୍ୟସ୍ତ ବିବ୍ରତ ବିଚଳିତ ହେବା ଉଚିତ ନୁହଁ।